ଲାଇଭ୍ ଶୋରେ ଖୁଲମଖୁଲା କିସ୍ କଲେ। ହେଲେ ମନରେ ଟିକେ ପଶ୍ଚାତାପ ନାହିଁ। ତାଙ୍କ ହଟ୍ ସିନ୍ ସୋସିଆଲ ମିଡିଆରେ ଯେମିତି ଲଗାଇଛି ନିଆଁ। ଅନୁତାପ ବଦଳରେ ମିଡିଆକୁ ଆସି ନିଜ ଦୋଷ ଘୋଡ଼ାଇବାକୁ ଚାହିଁଛନ୍ତି ଲେଜେଣ୍ଡାରୀ ସିଙ୍ଗର ଉଦିତ ନାରାୟଣ। ଗୋଟିଏ ପଟେ ଭାଇରାଲ ହେଉଥିବା ଭିଡିଓକୁ ନେଇ ପ୍ରଶଂସକମାନେ କଡ଼ା ସମାଲୋଚନା କରୁଥିବା ବେଳେ ଅନ୍ୟପଟେ ବିବାଦକୁ ନେଇ ମୁହଁ ଖୋଲିଛନ୍ତି ଭେଟେରାନ୍ ସିଙ୍ଗର ଉଦିତ ନାରାୟଣ। ହେଲେ ଭିଡିଓକୁ ନେଇ ପଶ୍ଚାତାପ କରିବା ବଦଳରେ ଖୋଲାଖୋଲି ଭାବରେ କହିଛନ୍ତି, ତାଙ୍କ ପ୍ରତି ଏହା ପ୍ରଶଂସକଙ୍କର ପ୍ରେମ ଓ ପାଗଳପଣ। ଫ୍ୟାନ୍ସମାନଙ୍କ ସହ ତାଙ୍କର ଏହିଭଳି ସମ୍ପର୍କକୁ ନେଇ ଚର୍ଚ୍ଚା କରିବା ବୃଥା ବୋଲି ସେ ରୋକଠୋକ୍ ଶୁଣାଇଛନ୍ତି। ଭିଡିଓକୁ ନେଇ ତାଙ୍କ ମନରେ କୌଣସି ଦୁଃଖ ନଥିବା କହିଛନ୍ତି। ଉଦିତ କହିଛନ୍ତି, ମୋ ହୃଦୟ କୋମଳ। ମାତ୍ର କିଛି ପ୍ରଶଂସକ ଜାଣିଶୁଣି ମୋତେ ବଦନାମ କରିବାକୁ ଯାଇ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି। ତେବେ ପବ୍ଲିକ ଶୋରେ ଖୁଲମଖୁଲା ଜଣେ ଯୁବତୀଙ୍କୁ କିସ୍ କରିବା କେତେ ଠିକ୍? ଏହା ସମାଜକୁ କି ବାର୍ତ୍ତା ଦେଉଛି? ଏହି ବିବାଦ ଭିତରେ ଉଦିତ ଆଉ ଏକ କଥା କହିଛନ୍ତି। ସେ ଲତା ମଙ୍ଗେସକର ଭଳି ଭାରତ ରତ୍ନ ପାଇବାକୁ ହକଦାର। ଲତା ମଙ୍ଗେସକରଙ୍କ ଭଳି ସେ ମଧ୍ୟ ସମ୍ମାନ ପାଇବା ପାଇଁ ଆଶା ରଖିଛନ୍ତି। ସର୍ବସାଧାରଣରେ ଜଣେ ମହିଳାଙ୍କୁ କିସ୍ କରିବା ପରେ ସମ୍ପୂର୍ଣ୍ଣ ଘଟଣାକୁ ଏଡ଼ାଇବାକୁ ଚେଷ୍ଟା କରୁଥିବା ଉଦିତଙ୍କ ବୟାନ ଏବେ ପୁଣି ଥରେ ନୂଆ ବିବାଦର ମୋଡ଼ ନେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଷ୍ଟାର ଗାୟକଙ୍କ ଏହିଭଳି କାରନାମା କେତେଦୂର ଗ୍ରହଣୀୟ? ନିଜ କାର୍ଯ୍ୟକଳାପକୁ ନେଇ ମନରେ ସଙ୍କୋଚ ଅନୁଭବ କରିବା ବଦଳରେ ଗଣମାଧ୍ୟମରେ ସେ ଯେଉଁଭଳି ବୟାନବାଜି କରୁଛନ୍ତି, ତାଙ୍କୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସର୍ବସାଧାରଣରେ ଉଦିତ ଯେଉଁଭଳି କାଣ୍ଡ ଘଟାଇଲେ, ତାଙ୍କୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଭାରତ ରତ୍ନ ସମ୍ମାନ ପାଇବା ପାଇଁ ସେ ଯୋଗ୍ୟ କହିବା ପରେ ବିଭିନ୍ନ ମହଲରେ ଉଦିତଙ୍କ ମନ୍ତବ୍ୟକୁ ବିରୋଧ କରାଯିବା ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।